ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ବହୁଚର୍ଚ୍ଚିତ ପ୍ରସଙ୍ଗ ହେଉଛି ପାଣ୍ଡିଆନଙ୍କ ଉପରେ କାଳିମାଡ଼। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଏଠାରେ କହି ରଖିବାକୁ ଚାହିଁବି, ଏ ଘଟଣାକୁ ମୁଁ ନିହାତି ଭାବରେ ନିନ୍ଦା କରୁଛି। ରାଜନୀତିରେ ଯେତେ ଶତ୍ରୁତା ଥାଉ, ଗୋଟେ ସମସ୍ତଙ୍କ ଭିତରେ ମର୍ଯ୍ୟାଦା ରହିବା ଦରକାର ଏବଂ ସେ ମର୍ଯ୍ୟାଦା ଉଲ୍ଲଂଘନ ହେବା ଉଚିତ ନୁହେଁ। ରାଜନୀତି ଯାହା ବି ଯେତେ ପ୍ରକାର ନୀତି ଅଛି, ସବୁ ଜିନିଷ ଏ ଦେଶର ସମ୍ବିଧାନ ଅଣ୍ଡରରେ ଆସେ ଏବଂ ସମ୍ବିଧାନକୁ ଯଦି ଆମେ ସମ୍ମାନ ଦେଉଛେ, ତାହେଲେ ସମ୍ବିଧାନର ମର୍ଯ୍ୟାଦା ବି ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ପାଣ୍ଡିଆନଙ୍କ ଉପରେ କାଳିମାଡ଼କୁ ମୁଁ ବିରୋଧ କରୁଛି, କିନ୍ତୁ ସମାନ ଭାବରେ ମୁଁ ଏଠାରେ ପ୍ରଶ୍ନ ବି ପଚାରୁଛି, କ'ଣ ପାଇଁ ପାଣ୍ଡିଆନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି? ଯଦି ଆମେ ଦେଖିବା, ବିଜୁ ଜନତା ଦଳର ଜଣେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଜନ୍ମଦିନର ବିଚାରରେ ଲେଖିଛନ୍ତି, ପାଣ୍ଡିଆନଙ୍କର ଗସ୍ତ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ ଆନୁମାନିକ ଭାବେ ଭାବୁଛନ୍ତି। ତେବେ ଯଦି ସେ ଆନୁମାନିକ ଭାବେ 300 କୋଟି ଟଙ୍କା ଗୋଟେ ଖର୍ଚ୍ଚ କହୁଛନ୍ତି, ପ୍ରକୃତରେ ପାଣ୍ଡିଆନଙ୍କ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଯଦି ବି ପଇସା ଖର୍ଚ୍ଚ ହେଉଛି, ଏଇ ପଇସାର ବା ଏଇ ଅର୍ଥର ଉପକାରିତା କ'ଣ ହେଉଛି? କେବଳ ଏସ୍ଏଚ୍ଜିକୁ ଭୋଟ ବ୍ୟାଙ୍କ ଭାବେ ବିବେଚନା କରୁଥିବା ମୁଖ୍ୟମନ୍ତ୍ରୀ କହୁଛନ୍ତି ସେ ଏସ୍ଏଚ୍ଜି ମାଧ୍ୟମରେ ମହିଳା ସଶକ୍ତିକରଣ କରୁଛନ୍ତି। ତେବେ ମଣିପୁର ଘଟଣାରେ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ଏଠି କ'ଣ ବିଜେପି ବିଜେଡ଼ିର ଗୋଟେ ସାଲିସ ଚାଲିଛି କି? ପ୍ରଶ୍ନ ମୁଁ କରିନି, ପ୍ରଶ୍ନ କରିଛନ୍ତି ବିଜେଡ଼ିର ଜଣେ ବରିଷ୍ଠ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ କେବଳ ଘଟଣାଟି ଏତିକି ନୁହେଁ, ଆଜିର ଯେଉଁ ଘଟଣା ହେଲା, ଯଦି ସେଇ ବିଷୟରେ ଆମେ ଆଲୋଚନା କରିବା, ତାହେଲେ କ'ଣ ପାଇଁ ପାଣ୍ଡିଆନ ସବୁ ଜାଗାକୁ ଯିବେ? କାହିଁ ଆଉ କୌଣସି ଅଫିସର ନାହାନ୍ତି? ଆଉ କୌଣସି ଜାଗାରେ ଯେଉଁ ଯେଉଁ ସ୍ଥାନୀୟ ସମସ୍ୟା ଅଛି, ସେଠି କ'ଣ ଜିଲ୍ଲାପାଳମାନେ ନାହାନ୍ତି? ସ୍ଥାନୀୟ ଜିଲ୍ଲାପାଳମାନେ, ସେଠି କ'ଣ ବିଡ଼ିଓ ମାନେ ନାହାନ୍ତି? ସେଠି କ'ଣ ଉପଜିଲ୍ଲାପାଳମାନେ ନାହାନ୍ତି? ଆଉ ଯଦି ବି କେହି ନାହାନ୍ତି, କ'ଣ ସେଠି ବିଧାୟକ ନାହାନ୍ତି? ସେଠି କ'ଣ ଏମ୍ପି ନାହିଁ? ତେବେ ଯଦି ସେ ସମସ୍ତେ ଅଛନ୍ତି, ସେ ସମସ୍ତେ ଦରମା ନେଉଛନ୍ତି, ଲୋକଙ୍କ ପାଇଁ ସେମାନେ କାମ କରିବାକୁ ଅଛନ୍ତି। ବିଜୁ ଜନତା ଦଳ ବାରମ୍ବାର କହୁଛି ମୁଖ୍ୟମନ୍ତ୍ରୀଙ୍କ ଲୋକ ଯାଉଛନ୍ତି, ତାହେଲେ ଆପଣମାନେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଲୋକ ନୁହନ୍ତି କି? ଏ ପ୍ରଶ୍ନ ମୋର ନୁହେଁ, ପ୍ରଶ୍ନ ସମସ୍ତେ ପଚାରୁଛନ୍ତି ଆପଣମାନଙ୍କୁ। ଆଜି ଯେଉଁ ଭାସ୍କର ସାହୁ ଆପଣଙ୍କର 5ଟି ସଚିବଙ୍କୁ କାଳିମାଡ଼ କଲା, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା, ତାହା ଏକ ଭୁଲ ଜିନିଷ। କିନ୍ତୁ ସେଇ ଭାସ୍କର ସାହୁ ଆପଣଙ୍କର ଦଳର ଜଣେ ସଦସ୍ୟ ଥିଲେ 2019 ପର୍ଯ୍ୟନ୍ତ ଏବଂ 2019ରେ ଆପଣଙ୍କ ଦଳର ଟିକେଟରେ ନିର୍ବାଚନ ଲଢ଼ିଥିଲେ। ତାହେଲେ ଏଠି ଆମେ କେମିତି କହିପାରିବା ଏହା ବିଜେପି ପ୍ରାୟୋଜିତ କରିଛି? କାହିଁ ଆମେ ଏହା କହିପାରିବାନି ଏହି ଘଟଣା ବିଜୁ ଜନତା ଦଳ ନିଜେ ପାଣ୍ଡିଆନଙ୍କର ପପୁଲାରିଟି ବଢ଼ାଇବା ପାଇଁ ଗୋଟେ ପ୍ରାୟୋଜିତ ନାଟକ କରିଥାଇପାରେ? ହୁଏତ ବିଜେପି କରିଥାଇପାରେ, କିନ୍ତୁ ଆମେ ତ ଜାଣିନେ ନା ପ୍ରକୃତରେ କିଏ କରିଛି। କିନ୍ତୁ ଯେଉଁଭଳି ଭାବେ ଗଣମାଧ୍ୟମରେ ଗୋଟେ ଇମେଜ୍ କ୍ରିଏସନ୍ ହେଉଛି, ମୋତେ ତ ଲାଗୁଛି ଏଇଟା ଗୋଟେ ବିଜେଡ଼ି ଏକ ପ୍ରାୟୋଜିତ ନାଟକ କରିଛି। ମୁଁ ନିଜରେ ଗୋଟେ ଷ୍ଟେଜ୍ କ୍ରିଏସନ୍ କରିବି, ଯାଉଥିବି, ଗୋଟେ ଲୋକକୁ ଦେଖିବି, ମୋ ଗାଡ଼ି ରହିଯିବ, ଆହା କହିକି ତାକୁ ମୁଁ ଉଠେଇ ଆଣିବି, ତାପରେ ତାର ସେଇ ସବୁ ଜିନିଷଟା ଗୋଟେ କ୍ୟାମେରାରେ ରେକର୍ଡ଼ କରୁଥିବ ସବୁ ଜିନିଷ, ତାହା ତ ନିଶ୍ଚିତ ଭାବରେ ପ୍ରାୟୋଜିତ ହୋଇପାରେ। ଏବଂ ଏହା ପ୍ରାୟୋଜିତ କି ପ୍ରାୟୋଜିତ ନୁହେଁ, ତାଠୁ ବଡ଼ ଜିନିଷ ହେଲା, 5ଟି ସଚିବଙ୍କ ଗସ୍ତରେ ଯଦି ଏତେ ମାତ୍ରାରେ ସୁରକ୍ଷା ଥାଇ ଗୋଟେ ଲୋକ 5ଟି ସଚିବଙ୍କ ଉପରେ କାଳିମାଡ଼ କରିପାରୁଛି, ନବ ଦାସକୁ ଦିନ ଦ୍ୱିପହରେ ପୋଲିସ ଗୁଳି ମାରିପାରୁଛି, ତାହେଲେ ଓଡ଼ିଶାର ସୁରକ୍ଷା ବିଷୟରେ ଆମେ ଯେତେବେଳେ ଚିନ୍ତା କରୁଛୁ, ଆମେ ଯେତେବେଳେ ଭାବୁଛୁ, ଆମକୁ ଲଜ୍ଜା ଲାଗୁଛି ଏବଂ ଦୁଃଖ ବି ଲାଗୁଛି ଏବଂ ଗୋଟେ ଡର ବି ଆମ ମନରେ। କାଲି ଯଦି ଏତେ ବଡ଼ ଲୋକକୁ ଆଜି ମାଡ଼ ହେଇଯାଉଛି, କାଲି ଆମେ ତ ଆଜ୍ଞା ସାଧାରଣ ଲୋକ, ଆମକୁ କିଏ ବି ମାରିଦେବ କେଉଁ ସମୟରେ। ତେବେ ଏହି ଜିନିଷ ଆମେ ସମସ୍ତେ ବିଚାର କରିବା ଦରକାର, ଏହି ଜିନିଷ ଆମେ ସମସ୍ତେ ବିବେଚନା କରିବା ଦରକାର, କେତେ ସୁରକ୍ଷିତ ଆମ ରାଜ୍ୟ? ଯଦି ଆମ ରାଜ୍ୟ ସୁରକ୍ଷିତ ନାହିଁ, ତାହେଲେ ଗୃହ ବିଭାଗର ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏ ବିଷୟରେ କ'ଣ ସମୀକ୍ଷା କରିଛନ୍ତି? ତାଙ୍କର ବିଧାୟକମାନେ, ତାଙ୍କର ସଚିବମାନେ ଏ ବିଷୟରେ କ'ଣ ସମୀକ୍ଷା କରିଛନ୍ତି, ସେ ବିଷୟରେ ସାଧାରଣ ଜନତାଙ୍କୁ ଜଣାଇବେ କି? କେବଳ ପାଣ୍ଡିଆନ କ'ଣ ସିଏମ୍ର ଷ୍ଟାଫ୍? ଆଉ ସିଏମ୍ର ଅନ୍ୟ କୌଣସି ଷ୍ଟାଫ୍ ନାହିଁ? ଏବଂ ପାଣ୍ଡିଆନକୁ ପପୁଲାର କରିଲେ ନବୀନ ବାବୁଙ୍କୁ କ'ଣ ମିଳିବ, ତାହା ରହସ୍ୟ ସବୁ ଲୋକ ଜାଣିବାକୁ ଚାହୁଁଛନ୍ତି। ପାଣ୍ଡିଆନକୁ କ'ଣ ସେ ତାଙ୍କର ଉତ୍ତରାଧିକାରୀ ଭାବେ ଦେଖିବାକୁ ଚାହୁଁଛନ୍ତି? ଯଦି ନୁହେଁ, ତାହେଲେ ତାଙ୍କ ଚେୟାରର ସୁରକ୍ଷା ପାଇଁ କ'ଣ ପାଣ୍ଡିଆନକୁ ରଖିଛନ୍ତି? ଯଦି କହୁଛନ୍ତି ଓଡ଼ିଶାର ଡେଭଲପମେଣ୍ଟ କରୁଛନ୍ତି ପାଣ୍ଡିଆନ, ଆଜି ପର୍ଯ୍ୟନ୍ତ ଶୋଇଥିଲେ କାହିଁକି? ଏମିତି ଅନେକ ପ୍ରଶ୍ନ ସାଧାରଣ ଜନତା ପଚାରୁଛନ୍ତି। ଏବଂ ଶେଷରେ ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବି ଆଜିର ଏଇ ଭିଡ଼ିଓର ଯେ ଆପଣମାନେ ରାଜନୀତି କରନ୍ତୁ, ଆପଣମାନେ ସମୀକ୍ଷା କରନ୍ତୁ, ଆପଣମାନେ ବିଭିନ୍ନ ଜିନିଷ କରନ୍ତୁ, କିନ୍ତୁ ଯେଉଁ ଲେଭେଲରେ ଆପଣ ଆସି ଯେତେବେଳେ ଆପଣମାନେ କୌଣସି ଜିନିଷକୁ ବିରୋଧ କରିବେ, ତାର ଅର୍ଥ ନୁହେଁ ଗୋଟେ ଲୋକର ଜୀବନ ନେଇଯିବେ, ଗୋଟେ ଲୋକକୁ କାଳିମାଡ଼ କରିବେ। ଯଦି ଏଇ ଘଟଣାରେ କେହି ବି ସମ୍ପୃକ୍ତ ନୁହନ୍ତି, ଗୋଟେ ଲୋକ ବ୍ୟକ୍ତିଗତ ଭାବରେ କରିଛି।
ତାର କାରଣ ଖୋଜାଯାଉ। କ'ଣ ପାଇଁ ଗୋଟେ ଲୋକ, ସେ ଜାଣିଥିବ ନିଶ୍ଚିତ ଭାବରେ, ମୁଁ ଯଦି କାଳିମାଡ଼ କରିବି ମୋର ଭବିଷ୍ୟତ ଅନ୍ଧାର ହୋଇଯିବ, ତଥାପି ସେ କାଳିମାଡ଼ କରିଛି। ତା ପଛରେ କାରଣ କ'ଣ? ତା ପଛରେ ରହସ୍ୟ କ'ଣ? ତା ପଛରେ ଦୁଃଖ କ'ଣ ସେ ଲୋକର? ତାକୁ ପ୍ରଥମେ ନିଆଯାଉ ବିବେଚନାକୁ ଏବଂ ତାପରେ ଏ ବିଷୟରେ ତଦନ୍ତ ହେଉ ଏବଂ ତଦନ୍ତ ଭଲ ଭାବରେ ହେଉ। କ'ଣ ପାଇଁ ସେ ଖାଲି ପାଣ୍ଡିଆନକୁ ନାହିଁ, ସେଠି ପୁରୀର ଜିଲ୍ଲାପାଳଙ୍କୁ ବି ସେ ପକେଇଛି କାଳି ଏବଂ କ'ଣ ପାଇଁ ପକେଇଲେ ଏଇ ଦୁଇ ଜଣ ଲୋକଙ୍କୁ? ଏମାନେ ତ ସରକାରୀ ବାବୁ, ରାଜନୈତିକ ଦଳ ମିଟିଂରେ କରୁଥିଲେ କ'ଣ? ଏ ବିଷୟରେ କ'ଣ କେନ୍ଦ୍ର ସରକାର କହିପାରିବେ କି? ଯେଉଁମାନେ ମୋତେ ବିଜେପି କହୁଥିଲେ ଏବଂ ଗୋଟେ ପ୍ରଶ୍ନ ପଚାରନ୍ତି, ମଣିପୁର ବିଷୟରେ ଭାଇ ଭିଡ଼ିଓ କେବେ କରିବୁ? ମୁଁ ଏଠି ଗୋଟିଏ କଥା କହିବି, ମଣିପୁର ବିଷୟରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବାକୁ ରାଜି ଅଛି, ସବିଶେଷ କଥାରେ ମୁଁ ବିରୋଧ କରିବାକୁ ରାଜି ଅଛି। ମୋର ଏଠାରେ ଗୋଟେ ପ୍ରଶ୍ନ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି, ଯେଉଁ ପାଣ୍ଡିଆନ ଆଜି ମିଟିଂକୁ ବି ଯାଇଥିଲେ, ଏସ୍ଏଚ୍ଜି ମିଟିଂ ଏସ୍ଏଚ୍ଜି କରିଛନ୍ତି ଏବଂ ଏତେ ବଡ଼ ବଡ଼ ଗ୍ରୁପ୍ କରୁଛନ୍ତି, ମହିଳା ସଶକ୍ତିକରଣର ନାରା ଦିଆଯାଉଛି, ମୁଖ୍ୟମନ୍ତ୍ରୀ ମଣିପୁର ବିଷୟରେ ଚୁପ୍ କାହିଁକି ଅଛନ୍ତି? କ'ଣ ଆପଣ ଯଦି ଭୁଲ ଲୋକ ସହିତ ସାଙ୍ଗ ହେବେ, ଭୁଲ ଲୋକର କଥାକୁ ଆପଣ ଭୁଲ କହିବାକୁ ସତ୍ସାହସ ନାହିଁ? ଲୋକ ଭୁଲ କି ଠିକ୍ ତାହା ସମୟ କହିବ। ମୁଖ୍ୟମନ୍ତ୍ରୀ ମଣିପୁର ପ୍ରସଙ୍ଗରେ କ'ଣ ପାଇଁ ଚୁପ୍ ଅଛନ୍ତି? ଏହି ପ୍ରଶ୍ନ ମୋର। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ। ଓଡ଼ିଶା କେବଳ ଓଡ଼ିଆମାନଙ୍କର।